ମାରିଦେଲେ, ମୋ ଧନକୁ ମାରିଦେଲେ। କାଲି ନେଇକି ଆସିଲୁ। ସାଙ୍ଗେ ସାଙ୍ଗେ ହେଉଛି ତାଙ୍କର ପରଦିନ ଥିଲା ଅପରେସନ୍, କାଲି ହେଉଛି ଆଡ଼ମିସନ୍ ଥିଲା। କହିଲେ ନା, ନର୍ମାଲ ଅପରେସନ୍ ହେଇଯିବ, କିଛି ଅସୁବିଧା ନାହିଁ। ସଙ୍ଗେ ସଙ୍ଗେ ନେଲେ ବେଡ଼କୁ, ନେଇକି ଇଞ୍ଜେକ୍ସନ୍ ଗୋଟେ ଦୁଇଟା ତିନିଟା ଦେଇଦେଲେ। ତାପରେ ମୋ ଛୁଆ ଆଉ କିଛି ହଉନି। ମୋ ଛୁଆ ଏମିତି ଆଖି କାଢ଼ି ପଡ଼ିଛି ବେଡ଼ରେ, ଆଉ କିଛି ବି ନାହିଁ ତାର। ନେଇଗଲେ ପୁଣି। ମୁଁ ଆଉ
ଭାସିଗଲା ଏକ ପରିବାରର ଖୁସି, ଶୂନ୍ୟ ଶୂନ୍ୟରେ ଚାଲିଗଲା ଏକ ନିରୀହ ନାବାଳକର ଜୀବନ। ଲୋକେ ଭାବନ୍ତି ଡାକ୍ତର ହେଉଛନ୍ତି ଆମ ଦ୍ୱିତୀୟ ଭଗବାନ, କିନ୍ତୁ ଭାବିବା ଆଉ ଦେଖିବା ବହୁତ ଅଲଗା। ଏହି ଆଡରସିଆ ହସ୍ପିଟାଲର କିଛି ଦାୟିତ୍ୱହୀନ ପାଇଁ ଚାଲିଗଲା ଏକ ନିରୀହ ନାବାଳକର ଜୀବନ। ସେପଟେ ପୁଅକୁ ହରାଇ ଡହକ ବିକଳ ହେଉଛନ୍ତି ବାପା ମା ସହିତ ପରିବାର ଲୋକେ। ସୂଚନା ମୁତାବକ, ମଙ୍ଗଳବାର କାଠଗୋଲା ସ୍ଥିତ ଆଡରସିଆ ହସ୍ପିଟାଲରେ ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ। ଗତକାଲି ମାନସିଂହ ପାଟଣା, ଯାଜପୁର ଜିଲ୍ଲାରୁ ରଶ୍ମିରଞ୍ଜନ ମଲ୍ଲିକ, ବୟସ ମାତ୍ର 14 ବର୍ଷ, ନିଜ ବାପା ରବୀନ୍ଦ୍ର ମଲ୍ଲିକଙ୍କ ସହ ଆଦରସିଆ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ତାଙ୍କର ବେକରେ ଗୋଟିଏ ବଥ ଉଠିଥିଲା। ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି ଇଞ୍ଜେକ୍ସନ ରିଆକ୍ସନ କରିଛି ବୋଲି କୁହାଯାଉଛି କିମ୍ବା ଚିକିତ୍ସା ଆଗରୁ ରୋଗୀର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଚିକିତ୍ସା ଅଭାବରୁ ରୋଗୀର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦେଖା ମିଳିନଥିବା ବେଳେ ଏକ ଚାପା ଉତ୍ତେଜନତା ଦେଖାଦେଇଛି।
ଆମର ପୁତୁରାଙ୍କର ବେକରେ ଗୋଟେ ବଥ ହେଇଥିଲା, ଆଉ ତାଙ୍କୁ ଆମର ଦିଅର ଦୁଇ ଜଣ ନେଇକି ଆସିଥିଲେ ଏଇ ଯେଉଁ ମେଡ଼ିକାଲକୁ। ମେଡ଼ିକାଲରେ ସେଇଠୁ ଟେଷ୍ଟ କଲେ ଯେ କହିଲେ ବଥ ହେଇଛି, ଏଇଟା ଅପରେସନ୍ ହେବ। ସେଇଦିନ ସେ କହିଲେ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ଆମ ପିଲାର ବାପା ନଥିଲେ, କେରଳରେ ରହୁଥିଲେ। ସିଏ କହିଲେ ତାଙ୍କ ବାପା ଆସିଲେ ଅପରେସନ୍ ହେବ। ସେଇଠୁ ସେ ଘରକୁ ପିଲାକୁ ନେଇ ପଳେଇଗଲେ। ନେଇଗଲା ପରେ କାଲି ଆମ ଦିଅର ଆଉ ଯାଆ ନେଇକି ଆସିଲେ। ସେ ପୁତୁରାକୁ ନେଇକି ଆସି ପହଞ୍ଚିଲେ 10:30 ଭିତରେ। ସେମାନେ କ'ଣ କହିଲେ ନା, ହଠାତ୍ ନର୍ସମାନେ କହିଲେ ଯେ ଇଏ ଅପରେସନ୍ ହେବ ଗୋଟେରେ। ସେଇଠୁ ଆମ ଦିଅର କହିଲେ ଯେ ଆମ ଡକ୍ଟର ଦେଖିନାହାନ୍ତି, ଆମର ତ କିଛି ରିପୋର୍ଟ ବାହାରିନି, ଆହୁରି ବାକି ଅଛି, ଆପଣ କେମିତି ଅପରେସନ୍ କରିବେ? ସେମାନେ କହିଲେ ଯେ ଡକ୍ଟର ଗୋଟେରେ ଆସିବେ, ଦେଖିଲା ପରେ ଅପରେସନ୍ କରିବେ। କହିସାରିକି କହିଲେ ଆଡ଼ମିସନ୍ କରିଦିଅନ୍ତୁ, ଆମେ ଦୁଇଟା ଇଞ୍ଜେକ୍ସନ୍ ଦେବୁ। ସେଇଠୁ ଦୁଇଟା ଇଞ୍ଜେକ୍ସନ୍ ଦେଲେ ଭେନ୍ରେ। ଦେଲା ପରେ ତାପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ଆମ ପୁଅ ପୁତୁରା ତାର ହେଉଛି ଆଖି ବନ୍ଦ କରିକି ଆଖି ଖୋସିଦେଲା, ପାଟି ଆଫୁଆ ମାରିକି ହାତ ଗୋଡ଼ ପୁରା ମୁଠା ମୁଠା କରି ବେହୋସ ହେଇ ପଡ଼ିଗଲା ବେଡ଼୍ରେ। ତାଙ୍କୁ ସେମାନେ କ'ଣ କଲେ ନା ଆଇସିୟୁକୁ ନେଇଗଲେ। କହିଲେ ଆମେ ଆଇସିୟୁରେ ନେଇଯାଉଛୁ। ଆଇସିୟୁକୁ ନେଲା ପରେ ତାପରେ ତାଙ୍କ ବାପାକୁ ଆଉ ଛାଡ଼ିଲେନି ତାଙ୍କ ପାଖକୁ, ଆଉ ବାପାଙ୍କୁ ଛାଡ଼ିଲେ ନାହିଁ। ତାପରେ ହେଉଛି ତାଙ୍କ ବାପା ଫୋନ୍ କଲେ, କହିଲେ ଭାଉଜ ଆଉ ଭାଇ ଶୀଘ୍ର ଆସନ୍ତୁ, ଆମ ପୁଅକୁ ଏମିତି ଇଞ୍ଜେକ୍ସନ୍ ଦେଲା ପରେ ପିଲାର ସେନ୍ସ ଆଉ ଫେରୁନି। ତାପରେ 8-10 ଜଣ ଷ୍ଟାଫ୍ ମିଶିକି ଆମ ତାଙ୍କ ବାପାଙ୍କୁ କହିଲେ ଯେ ତୁମେ ସିଗ୍ନେଚର୍ କର ଅଲଗା ମେଡ଼ିକାଲ ରେଫର୍ କରିବା ପାଇଁ। ସେଠୁ ସିଏ କହିଲେ ଆମ ପିଲା ତ ଭଲ ଥିଲା, ମୁଁ କ'ଣ ପାଇଁ ସିଗ୍ନେଚର୍ କରିବି? ନା ଟ୍ରିଟମେଣ୍ଟ ଆମେ କରିବୁ। ଭଲ ପିଲାକୁ ମୁଁ ତ ଆଣି ପହଞ୍ଚିଲି, ଟ୍ରିଟମେଣ୍ଟ କରିବି, ମୁଁ ସିଗ୍ନେଚର୍ କ'ଣ ପାଇଁ କରିବି? ନା ମୁଁ ସିଗ୍ନେଚର୍ କରିବିନି। ତାଙ୍କ ମା ସେନ୍ସଲେସ୍ ହେଇ ପଡ଼ିଗଲେ। ତାଙ୍କ ବାପା ତାଙ୍କ ପାଖରେ ରହିଲେ। ବାର ବାର ମାନେ ତାଙ୍କୁ କହିଲେ ଯେ ତୁମେ ହେଉଛି ସିଗ୍ନେଚର୍ କର, ଆମେ ଅଲଗା ମେଡ଼ିକାଲ ରେଫର୍ କରିବୁ। ସେଠୁ କହିଲେ ନା ମୋ ପିଲା ଭଲ ଅଛି, ଯେମିତି ମୋ ପିଲା ଆଣିଥିଲି ସେମିତି ଦିଅନ୍ତୁ, ମୁଁ ଅଲଗା ମେଡ଼ିକାଲ ନେଇକି ଯିବି। କହିଲେ ହଉ ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ପିଲା ଇମ୍ପ୍ରୁଭ୍ କଲା ପରେ ଆପଣଙ୍କୁ ଆମେ ପିଲା ଦେବୁ। ସେଇଠୁ ଏମିତିରେ 4ଟା ଖଣ୍ଡେ ସମୟରେ ତାଙ୍କ କଥାବାର୍ତ୍ତା ଠିକ୍ ଲାଗିଲାନି। ବାର ବାର ପ୍ରେସର୍ କଲେ ତୁମେ ସିଗ୍ନେଚର୍ କର, ସିଗ୍ନେଚର୍ କର। ସେ କହିଲେ କ'ଣ ପାଇଁ ଆମକୁ ବାର ବାର ଧମକାଉଛନ୍ତି ସିଗ୍ନେଚର୍ କର, ଆଉ ଯଦି ଏଠି ପିଲା ରଖିବ ପ୍ରତିଦିନ ଚାର୍ଜ ପଡ଼ିବ 8,000 ଟଙ୍କା। କହିଲେ ହଁ ଠିକ୍ ଅଛି, ଆମ ପିଲା ଭଲ କରିଦିଅନ୍ତୁ, ଆମେ 8,000 ଟଙ୍କା ଚାର୍ଜ ଦେବା ପାଇଁ ପ୍ରସ୍ତୁତ ଅଛୁ। ନା ନା ତୁମେ ଡିସଚାର୍ଜ କର, ଆମର ଏଠି କିଛି ଫେସିଲିଟି ନାହିଁ ମେଡ଼ିକାଲରେ। ଯଦି ଫେସିଲିଟି ନାହିଁ ଆପଣ ଆଡ଼ମିସନ୍ କରୁଥିଲେ କାହିଁକି ପିଲାଙ୍କୁ? ଯେମିତି ଏଇଆ କହିଲେ, ସେଇଠୁ ସେ ତାପରେ ବି ମାନିଲେନି। ବାର ବାର ଆସିକି ପ୍ରେସର୍ କରାଗଲା, ପ୍ରେସର୍ କରାଗଲା, ସିଏ ପଳେଇଗଲେ ମେଡ଼ିକାଲ, ଯେଉଁ ଥାନାକୁ ଗଲେ, ମାନେ ଥାନାରେ ଆଶ୍ରୟ ନେବା ପାଇଁ ଗଲେ। କହିଲେ ଏମିତି ବାର ବାର ଆମ ପିଲାକୁ ଟ୍ରିଟମେଣ୍ଟ ନ କରିକି ଆମକୁ ବାଧ୍ୟ କରୁଛନ୍ତି ସିଗ୍ନେଚର୍ କରିବା ପାଇଁ, ରେଫର୍ କରିବା ପାଇଁ। ସେ ସମୟରେ ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ପିଲାର କଣ୍ଡିସନ୍ ଆଉ ଭଲ ନାହିଁ। ମୁଁ ପଚାରିଲି ସାର୍ ପିଲା ତ ଭଲ ଆସିଥିଲା, ଏମିତି ହେଲା କେମିତି? କହିଲେ ଆପଣ ତାଙ୍କର କ'ଣ ହେବେ? ମୁଁ ତାଙ୍କ ବଡ଼ ମା। ନା କ'ଣ ଚାହୁଁଛନ୍ତି? ମୁଁ ଆମ ପିଲା ଭଲ ଦରକାର, ଆମେ ଭଲ କରି ନେବା ପାଇଁ ଚାହୁଁଛୁ। ନା ତୁମେ ଅଲଗା ମେଡ଼ିକାଲ, ଆମର କୌଣସି ସିଷ୍ଟମେଟିକ୍ ଠିକ୍ ନାହିଁ। ମୁଁ ସାର୍ ଠିକ୍ ନାହିଁ ଯଦି ଆପଣ ଆଡ଼ମିସନ୍ କଲେ କେମିତି? ଆଉ ତାପରେ ପୋଲିସ ବାବୁ ଆସିଲେ। ଆସିଲା ପରେ ବି ଆମର ଯେଉଁ ଅଛନ୍ତି ମେଡ଼ିକାଲ ମହାସଂଘ ଯେଉଁ ସଂଘରେ ପ୍ରେସିଡେଣ୍ଟ, ସିଏ ବି ଆସିଲେ। ଆସିକି ବହୁତ କଥା କହିଲେ। କହିଲା ପରେ କହିଲେ ତୁମେ ତ ଠିକ୍ ସିଷ୍ଟମେଟିକ୍ ନାହିଁ, କ'ଣ ପାଇଁ ପିଲାକୁ ଏଠି ଅପରେସନ୍ କରିବା ପାଇଁ ଆଡ଼ମିସନ୍ କଲ, ଇଞ୍ଜେକ୍ସନ୍ ଦେଇକି? କହିଲେ ନା ପିଲା ଭଲ ଅଛି, ଇମ୍ପ୍ରୁଭ୍ କରୁଛି, ବ୍ୟସ୍ତ ହୁଅନ୍ତୁନି, ଆମେ ଚେଷ୍ଟା କରୁଛୁ ପିଲାକୁ ଭଲ କରିବା ପାଇଁ। ହଁ ସାର୍ ଶୁଣନ୍ତୁ, ସେଇଠୁ ଯେତେବେଳେ ଡକ୍ଟର ସେଇଠୁ ତାପରେ ଦିଅ ପଳେଇଥିଲେ ଯେଉଁ ଥାନାକୁ, ସେଠୁ ମୁଁ ମୋତେ ଡାକିଲେ, କହିଲେ ଡାକ ତାଙ୍କ ଗାର୍ଡ଼ିଆନକୁ। ମୁଁ ସାର୍ ସେ ନାହାନ୍ତି ଆଉ ଯାଇଛନ୍ତି ଜଳଖିଆ କରିବା ପାଇଁ, ଆସନ୍ତୁ। ମୁଁ ଆଉ କହିଲିନି ଥାନା କଥା। ସେଠୁ ମୋତେ କହିଲେ ଡାକନ୍ତୁ ତୁରନ୍ତ। ମୁଁ ସାର୍ ତାଙ୍କ ନମ୍ବର ଲାଗୁନି, ମୁଁ କେମିତି ଡାକିବି? କହିଲେ ଡାକିବେ ନା, ପିଲାକୁ ଆମେ ରେଫର କରିଦେବୁ। ବୋଲେ ଆପଣ ଯଦି ରେଫର କରିବାର ସାହସ ଅଛି ଆପଣ କରନ୍ତୁ, କିନ୍ତୁ ଆମେ ପିଲା ନେଇପାରିବୁନି, ଆମ ପିଲା ଯେମିତି ଆଣିଛୁ ଆମେ ସେମିତି ନେଇକି ଯିବୁ। ଯେତେବେଳେ କହିଲୁ ସେଠୁ ସେ କହିଲେ ଯିବ ନା ଏଠି ପୋଲିସ ଡାକିବୁ। ନା ଆପଣ ଡାକନ୍ତୁ ପୋଲିସ କି, ଆମେ ଡରିଛୁ? ଆମ ପିଲାକୁ ଆପଣ ଡେଥ୍ କରିସାରିଲେ କ'ଣ କୁହନ୍ତୁ ପୋଲିସ ଡାକିବେ? ସେ ଡକ୍ଟର ଯେଉଁ ତାଙ୍କର ବି ଫଟୋ ମାନେ ପୁରା ଅଛି, ଯେଉଁ ତାଙ୍କ ଭିଡ଼ିଓ ବି ଅଛି, ରେକର୍ଡ଼ିଂ ହେଇକି ଅଛି ଆମ ପାଖରେ। ତାପରେ ପୋଲିସ ଆସିଲା ପରେ ଏମିତି କଥା କହିଲେ, ଗୋଟେ ବେଳେ ଆମକୁ ରେଫର କରୁଛନ୍ତି ହାଇଟେକ୍କୁ, ତୁମେ ନେଇକି ଯାଅ ପିଲା। ଆଉ ଦେଖିଲା ବେଳକୁ ଆମ ପିଲା ସାର୍ ସେତେବେଳକୁ ଆଉ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି। ତାପରେ ତାଙ୍କରି ଷ୍ଟାଫ୍ ଭିତରେ ଆଲୋଚନା କରୁଛନ୍ତି ଯେ ତାଙ୍କୁ ତୁରନ୍ତ ପଠାଇ ଦିଅ, ଆମ ଷ୍ଟାଫ୍ ମାନେ ସବୁ ରହିଯାଅ, ଟିକେ ରହିଯାଅ, ସେମାନେ ଯାଇସାରନ୍ତୁ, ତୁମେ ବାହାରକୁ ଯିବ। ଆମେ ଶୁଣିଗଲୁ, ସେଇଟା ବି ରେକର୍ଡ଼ିଂ ହେଇ ରହିଛି। ଯେତେବେଳେ ଆମେ ଆମ୍ବୁଲାନ୍ସ ଭିତରେ ଆମ ଲୋକ ପଶି ସାରିଲେ, ତାଙ୍କ ବାପା କକା ଏମିତି ପଶିଲା ପରେ ତାଙ୍କ ଷ୍ଟାଫ୍ ଯେଉଁ ପୋଲିସ ଡକ୍ଟର ଷ୍ଟାଫ୍ କେହି ଆଉ ଗଲେନି। ନଗଲେ ଦେଖ ପିଲା ଆମର ନାହିଁ, ଡେଥ୍। ତାପରେ ପୋଲିସ ଆସିଲେ, ପୋଲିସ କିନ୍ତୁ ଆମେ କହିଲୁ, ସିଏ କହିଲେ ତୁମେ ଛାଡ଼, ଆମେ ତାଙ୍କୁ ନେଇଯିବୁ ଯେ ଆମେ ହେଉଛି ଯେଉଁ ପୋଷ୍ଟମର୍ଟମ୍ କରିବା ପାଇଁ। ସାର୍ ଆମେ କୌଣସି ପ୍ରକାର ଛାଡ଼ିପାରିବୁନୁ, ଆମକୁ ନ୍ୟାୟ ଦେଉ, ଆମ ପିଲା ଡେଥ୍ ହେଇସାରିଲା ପରେ ଆମେ କେମିତି ଛାଡ଼ିବୁ? ସେ ବାଧ୍ୟ କଲା ପରେ ମୁଁ ଆମ୍ବୁଲାନ୍ସ ଆଗରେ ଶୋଇଲି। ମୁଁ ମୋ ପିଲା ମାରି ଦେଇଛନ୍ତି, ମୋତେ ପଛେ ମାରିଦିଅନ୍ତୁ, ମୁଁ କେବେ ଛାଡ଼ିବିନି ପିଲାକୁ। ଆମକୁ ନ୍ୟାୟ ଦରକାର ସାର୍, ଆମକୁ ନ୍ୟାୟ ଦରକାର। ଆମେ ଯେମିତି ଆମ 14 ବର୍ଷର ପିଲାକୁ ହରେଇକି କେତେ ଦୁଃଖ କଷ୍ଟ ଅନୁତାପ କରୁଛୁ, ଏମିତି କୌଣସି ମା ବାପା ନ କରନ୍ତୁ, ନ ପାଆନ୍ତୁ ସେମିତି ଦୁଃଖ। ଏତିକି ଆପଣଙ୍କୁ ଆମର ଅନୁରୋଧ। କିନ୍ତୁ ଏ ମେଡ଼ିକାଲ ଠିକ୍ ଟ୍ରିଟମେଣ୍ଟ ନାହିଁ, ଏମିତି ବହୁତ ପେସେଣ୍ଟ ବହୁତ ହଇରାଣ କରାହେଉଛି, କିନ୍ତୁ ନ୍ୟାୟ ଦରକାର। ଆମ ପିଲା ଆମେ ଫେରି ପାଇମୁ କି? ଆମକୁ ନ୍ୟାୟ ଦରକାର। ନ୍ୟାୟ ଛଡ଼ା ଆମେ କୌଣସି ଜାଗାରେ ପିଲାକୁ ଛାଡ଼ିବୁନୁ। ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ମୁଁ ରବୀନ୍ଦ୍ର ମଲ୍ଲିକ, ଘର ମାନସିଂପାଟଣା, ପୋଷ୍ଟ ମଙ୍ଗଳପୁର, ଜିଲ୍ଲା କଟକ, ସରି ଯାଜପୁର। ମୋ ପିଲାକୁ ମୁଁ କେରଳ ଥିଲାବେଳେ ମୋ ଭାଇ 2 ଜଣ ନେଇକି ଆସିଥିଲେ। ତା ବେକରେ ଗୋଟେ ଆବୁଟେ ହେଇଥିଲା। ସେମାନେ ଏଠି ଟେଷ୍ଟ ଦେଖିବାକୁ ଆଣିଥିଲେ। ଡକ୍ଟର ଯିଏ କହିଲେ ସବୁ ଟେଷ୍ଟ କରିବା ପାଇଁ, ବ୍ଲଡ଼ ଟେଷ୍ଟ ପ୍ଲସ୍ ସେଟା ଟେଷ୍ଟ, ଆଉ ଏଠୁ ବି ବ୍ଲଡ଼ ନେଇକି ବେକରୁ ଯେଉଁ ଆବୁ ବାହାରିଥିଲା ବ୍ଲଡ଼ ନେଇକି ଟେଷ୍ଟ କଲେ। ରିପୋର୍ଟ ପରେ 14 ବର୍ଷର, ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ସେମାନେ କହିଲେ ଯେ ଆଜି 6ଟା ଖଣ୍ଡ ବେଳକୁ ରିପୋର୍ଟ ଦେଲେ 27 ତାରିଖ ଦିନ। କହିଲେ ଆଜି 27 ତାରିଖ ଦିନ 6ଟା ଖଣ୍ଡ ବେଳେ ରିପୋର୍ଟ ଦେଲେ, କହିଲେ ଆଜି ଆଡ଼ମିଟ୍ କରିଦିଅ, କାଲିକି ଆପଣ ଅପରେସନ୍ କରିବେ। ସେଇଠୁ ମୋ ପାଖକୁ ମୋ ଭାଇ ଫୋନ୍ କଲେ, କହିଲେ ଏଇଭଳି ସାର୍ କହୁଛନ୍ତି। ମୁଁ କହିଲି ଆମେ ତ ପ୍ରିପେୟାର ହେଇକି ଯାଇନୁ, ସାର୍ଙ୍କୁ କୁହ ଆମେ ପଛରେ ଆସିବି 2-3 ଦିନ ପରେ, ନହେଲେ ଅପରେସନ୍ କରିବା ପାଇଁ ଆସିବୁ। ଆମେ ସଡ଼ନ୍ ତ ପ୍ରିପେୟାର ହେଇ ଆସିନୁ, କେମିତି ଅପରେସନ୍ କରିବୁ? ସେଇଠୁ ସେମାନେ ରିପୋର୍ଟ ଦେଇ କହିଲେ ହଉ ଯାଅ। ତାପରେ ମୁଁ କାଲି ନେଇକି ଆସିଲି, 11:30 ଖଣ୍ଡ ବେଳେ ପହଞ୍ଚିଲି ଦିନ, ଆଜ୍ଞା ଦିନରେ ପହଞ୍ଚିଲି ହସ୍ପିଟାଲରେ। ସେମାନେ ମୁଁ ଫୋନ୍ କରିକି ଆସିଥିଲି, କହିଲେ ହଉ ତୁମେ ଆସ, ଆଜି ଆଡ଼ମିଟ୍ ହେବ, କାଲିକି ଅପରେସନ୍ କରିବ। ମୁଁ ସେଇଠୁ ନେଇକି ଆସିଲି, ରିପୋର୍ଟ ଦେଖିଲି ସବୁ। କହିଲେ ପ୍ରେସକ୍ରିପସନ୍ କାହିଁ? ମୁଁ କହିଲି ପ୍ରେସକ୍ରିପସନ୍ ତ ଆପଣ ଦେଇନାହାନ୍ତି, ଖାଲି କୌଣସି ମେଡ଼ିସିନ ବି ଲେଖିନାହାନ୍ତି। କହିଲେ ଅପରେସନ୍ ହେବ, ପ୍ରେସକ୍ରିପସନ୍ କ'ଣ ଦରକାର କହିଲେ, ଆଉ କିଛି ପ୍ରେସକ୍ରିପସନ୍ ଦେଇନାହାନ୍ତି, ଖାଲି ଏଇ ରିପୋର୍ଟ ସବୁ ବାହାରିଛି। ରିପୋର୍ଟ ବି ଆଉ ଗୋଟେ ଦେଇନଥିଲେ, ସେଟା ଏ ରିପୋର୍ଟ ନା ସେଇ ରିପୋର୍ଟ ତ ହେଇଛି। ପୁଣି ସେ କମ୍ପ୍ୟୁଟରରୁ ଯାଇକି ଗୋଟେ ରିପୋର୍ଟ ବାହାର କରିକି ତାକୁ ଆଣିଲେ। ଆଣିଲା ପରେ କହିଲେ ସାର୍ଙ୍କ ପାଖକୁ ପଠେଇଲେ ହ୍ୱାଟ୍ସଆପ୍ରେ। ସାର୍ ଏଠି ବି ନାହାନ୍ତି, ସେ ନର୍ସ ମାନେ ପଠେଇଲେ ତାଙ୍କ ସାର୍ଙ୍କ ପାଖକୁ ହ୍ୱାଟ୍ସଆପ୍ରେ। ସାର୍ଙ୍କ ନାଁ କହୁଛନ୍ତି ଅମିତାଭ। ଅମିତାଭ କହିଲେ କ'ଣ ମୁଁ ଆଉ ଭଲକି ଜାଣିନି ଅମିତାଭ ବୋଲି। ସାର୍ ଆମକୁ ପ୍ରେସକ୍ରିପସନ୍ ଦେଇନାହାନ୍ତି ମୂଳରୁ, ଆମେ ଜାଣିବୁ କେମିତି? ଆଜ୍ଞା, ବିଏସ୍କେରେ ଅପରେସନ୍ ହେଇଥାନ୍ତା। ସେଇଠୁ ଆମକୁ କହିଲେ, ସାର୍ କହିଲେ ଯେ ଏବେ ତୁମେ ଆଡ଼ମିଟ୍ ହେଇଯାଅ, ସାର୍ ଆସି ଗୋଟେ ବେଳେ ଅପରେସନ୍ କରିବେ। ମୁଁ କହିଲି ଏବେ ତ ପେସେଣ୍ଟ ଆସିଲା, ଆପଣ ତ କହିଥିଲେ ଗୋଟେ ଦିନ ପରେ ଅପରେସନ୍ କରିବେ, କ'ଣ ସଙ୍ଗେ ସଙ୍ଗେ ପିଲାର ଟିକେ ଦେଖିବେ, ସିଚୁଏସନ୍ ଦେଖିବେ, ତା କଣ୍ଡିସନ୍ ଦେଖିବେ, ପିଲା କ'ଣ କେମିତି ଅପରେସନ୍ ହେଲେ ସହିପାରିବ କି ନାହିଁ। କହିଲା ସେଇଟା ମେଜର୍ ଅପରେସନ୍, କିଛି ହେବନି, ଲୋକାଲ୍ ଅପରେସନ୍ ହେବ, କିଛି ହେବନି, ଆପଣ ଅପରେସନ୍ ପାଇଁ ସାର୍ କହିଲେ। ମୁଁ ମନା କଲି ଯେତେବେଳେ, ସେଇଠୁ କହିଲେ ନାଇଁ, ଗୋଟେ ବେଳେ ସାର୍ ଆସି ଦେଖିଲେ ଅପରେସନ୍ ହେବ। ସେଇଠୁ ନେଇଗଲେ, ବେଡ଼୍କୁ ନେଇଗଲେ, 2ଟା ଇଞ୍ଜେକ୍ସନ୍ ଦେଲେ 2 ମିନିଟ୍ ଭିତରେ। 11:30ରେ ଆମର 35ରେ ଆଡ଼ମିସନ୍ ହେଲା, 11:40 ଭିତରେ ଆମକୁ ନେଇଗଲେ ବେଡ଼୍କୁ। 2ଟା ଇଞ୍ଜେକ୍ସନ୍ ଦେଲେ, ଗୋଟେ ନର୍ସ ଆସି 2ଟା ଇଞ୍ଜେକ୍ସନ୍ ଦେଲେ, ଆଉ ଗୋଟେ କମ୍ପାଉଣ୍ଡର ସିଏ ଗୋଟେ ଇଞ୍ଜେକ୍ସନ୍ ଭେନରେ ଦେଲେ, ଆଉ ଗୋଟେ ସେ ସିରିଞ୍ଜରେ ଦେଲେ। ଦେଲା ପରେ 30 ସେକେଣ୍ଡ ଭିତରେ ମୋ ପୁଅ ଟିକେ ଏମିତି ଭାଇବ୍ରେସନ୍ ହେଇକି ଥରିଲା। ମୁଁ କହିଲି ଧନ କ'ଣ ହେଲା କିରେ? କହିଲା ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ସେଇଠୁ କହିଲି, ସେ ଇଞ୍ଜେକ୍ସନ୍ ସେ ଠିଆ ହେଲେ, କହିଲେ ଡାକ ଡାକ, କ'ଣ ହେଲା? ସେମାନେ ବି ହାଲା ଚିଲା କଲେ, କ'ଣ ହେଲା ଦେଖିବ। ସେଇଠୁ ତାକୁ କ'ଣ ହେଲେ, ଚେୟାର ବେଡ଼୍ଟାକୁ ଠିଆ କଲେ, ରଖିକି ତାକୁ ବସେଇ ଦେଲେ। ବସେଇ ପୁଣି 20 ସେକେଣ୍ଡ 25 ସେକେଣ୍ଡ ଭିତରେ ପୁଅ ଏଇଭଳିଆ ହାତ ମୁଠା କରିକି ଆଖି ଏମିତି ଟରା ଟିକେ ଗଡ଼ିକି ପଡ଼ିଲା ସେ ବେଡ଼୍ ଉପରେ। ସେଇଠୁ ସମସ୍ତେ ଯାଇକି ତାଙ୍କର ଷ୍ଟାଫ୍ ଯେତିକି ନର୍ସ କମ୍ପାଉଣ୍ଡର ସବୁ ଡକାଡକି ସେଠି ଟ୍ରିଟମେଣ୍ଟ କଲେ। ଆମ ସମସ୍ତଙ୍କୁ ବାହାର କରିଦେଲେ ସେଠୁ। ଆଉ ସେଠୁ ଆମକୁ ଆଉ ରଖେଇଦେଲେ ନାହିଁ, କବାଟ ଦେଇଦେଲେ ଭିତର ପଟରୁ। ସେମାନେ ବି କହିଲେ କ୍ୟାଣ୍ଡିଡେଟ୍ ର ସିଚୁଏସନ୍ ଠିକ୍ ନାହିଁ, ଇମିଡ଼ିଏଟଲି ଆଇସୋଲେସନ୍ ନେବା ପାଇଁ ସେମାନେ ଇଂଲିଶରେ କଥାବାର୍ତ୍ତା ହେଲେ। ମୁଁ ବୁଝିପାରିଲି। ସେଠୁ ପଳେଇ ଆସିଲା, ମୋତେ ବାହାର କରିଦେଲେ। ମୁଁ ସେଠି ଠିଆ ହେଇଛି, ଗୋଟେ ଫର୍ମ ଆଣିଲେ, ସେ 5 ମିନିଟ୍ ଭିତରେ ଗୋଟେ ଫର୍ମ ଆଣି କହିଲେ, ଆପଣ ଏଇ ଫର୍ମରେ ଦସ୍ତଖତ କରନ୍ତୁ। ମୁଁ କହିଲି, କ'ଣ ପାଇଁ କରିବି ଦସ୍ତଖତ? କହିଲେ, ଆପଣଙ୍କ ପିଲାର ଟ୍ରିଟମେଣ୍ଟ ହେବ। ମୁଁ କହିଲି, ମୁଁ ତ ଭଲ ପିଲା ଆଣିଲି, ଆପଣ ଇଞ୍ଜେକ୍ସନ୍ ଦେବାରୁ 2 ମିନିଟ୍ ହେଇନି, ଗୋଟେ ମିନିଟ୍ ଭିତରେ ବି ମୋ ପିଲା ଏମିତି ହେଲା, ମୁଁ କ'ଣ ପାଇଁ ଦସ୍ତଖତ ଦେବି? ସବୁ ଷ୍ଟାଫ୍ ମାନେ ଘେରି ଆସିଲେ, ମୋତେ ରୁମ୍ ଭିତରକୁ ଡାକିଲେ। ମୁଁ ରୁମ୍ ଭିତରକୁ ଗଲିନି। ମୁଁ କହିଲି, ଆପଣ ଯାହା କହିବେ ଏଇଠି ଆସୁ କୁହନ୍ତୁ ବାହାରେ, ମୁଁ ରୁମ୍ ଭିତରକୁ ଯିବିନି। କାହିଁକିନା ମୋତେ ଭୟ ଲାଗିଲା କି ମୋର ସାଥିରେ କେହି ନାହାନ୍ତି, ମୋ ସ୍ତ୍ରୀ ସେ କାନ୍ଦିକି ବେହୋସ, ତା ପାଖରେ ଦୁଇ ତିନି ଜଣ ସେ ବେଡ଼ରେ ଯିଏ ଥିଲେ ସେମାନେ ମୋ ସ୍ତ୍ରୀକି ସମ୍ଭାଳୁଛନ୍ତି। ମୋତେ ଯଦି ତା ଭିତରକୁ ଡାକି ନେଇ କିଛି ଜବରଦସ୍ତିଆ କରିବେ, ମୁଁ ସେଇ ଭୟରେ ତା ଭିତରକୁ ଯାଇପାରିଲିନି। ତାପରେ ସେମାନେ ନେଇଗଲେ, ଅଧଘଣ୍ଟେ ଖଣ୍ଡ ତାରି ଭିତରେ ସେମାନେ କ'ଣ ତା ଭିତରେ କଲେ। ତାପରେ ପୁଣି ନେଇଗଲେ ଆଇସୋଲେସନକୁ। 3ଟା 45ରେ ସେମାନେ କହିଲେ ଯେ ତମେ ଆମକୁ ଡକେଇଲେ, କହିଲେ ପିଲାର କଣ୍ଡିସନ ବଦଳିଗଲାଣି, ଭଲ ହେଇଯାଇଛି, ଆଉ ତମେ ଅଲଗା ହସ୍ପିଟାଲକୁ ସିଫ୍ଟ କରିଦିଅ, ଏଠି ସେ ସୁବିଧା ନାହିଁ। ଆମେ କହିଲୁ, ଏଭଳି ଯେତେବେଳେ ତିନି ଚାରି ଥର ଡାକିକି ଆମକୁ ବାରମ୍ବାର କହିଲେ, ଅଧଘଣ୍ଟେ ଭିତରେ ଟାଇମ୍ ଦେଲେ, ୟାରି ଭିତରେ କୁହ। ମୁଁ ସେଠୁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ଗଲି। ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ କଲି। ଏଫଆଇଆର୍ କରି ସାର୍ ବି ଆସିଲେ। ସାର୍ ଆସିଲେ, ଆଉ ଗୋଟେ ତାଙ୍କର ଓନର ଆସୋସିଏସନ୍ ମେଡ଼ିକାଲ ତରଫରୁ ସୁରେଶ ମହାପାତ୍ର, ସିଏ ବି ଆସିଲେ। ସେଠି ବସିକି ତାଙ୍କର ଆମ ମାର୍ଫତ ଆମ ଉପସ୍ଥିତିରେ ସବୁ କଥା ହେଲା। ସେ ମେଡ଼ିକାଲ ମ୍ୟାନେଜର ଯିଏ ସିଏ ବି ଥିଲେ। କଥା ହେବା ଦ୍ୱାରା ସେମାନେ ବି ସ୍ୱୀକାର କଲେ ଯେ ହଁ, ପିଲା ଚାଲି ଚାଲିକି ଆସିଛି, ଭଲରେ ଆସିଛି, ଇଞ୍ଜେକ୍ସନ୍ ପରେ ଏଇଭଳି ହେଇଛି, ଗୋଟେ 2 ମିନିଟ୍ ପରେ ଏଇଭଳି ଘଟଣା ହେଇଛି। ସେ ଥାନାବାଲା କହିଲେ, ପିଲା ଭଲ ଆସିଛି ମାନେ ଆପଣ ଭଲ କରିକି ଛାଡ଼ିବେ, ତାଙ୍କୁ କ'ଣ ପ୍ରେସର ଦେଉଛନ୍ତି ମେଡ଼ିକାଲ ପଠାଇବା ପାଇଁ? ଆପଣ କୌଣସି ମେଡ଼ିକାଲକୁ ପଠାଇବେ, କିନ୍ତୁ ପିଲାକୁ ଭଲ କରିକି ପଠାଇବା ଦାୟିତ୍ୱ ଆପଣଙ୍କର। ସେ ବି ସ୍ୱୀକାର କଲେ, ପିଲାକୁ ଆମେ ଭଲ କରିବା ଦାୟିତ୍ୱ ଆମର, ଆମେ ଭଲ କରିକି ଛାଡ଼ିବୁ। ତାପରେ ସେଇଠି କହିଦେଇକି ତାଙ୍କର ପଳେଇଲେ। ତାପରେ ସିଏ ବି ଆମକୁ ନମ୍ବର ଦେଇଗଲେ ମ୍ୟାନେଜର ଯେ ଆମେ। ତାପରେ ଯେତେବେଳେ 11ଟା 10:30 ଖଣ୍ଡ ବେଳେ ସେ ଯେ ଭେଣ୍ଟିଲେଟରରେ ରହୁଛନ୍ତି, ସେମାନେ କହିଲେ ପିଲାର କଣ୍ଡିସନ ଭଲ ନାହିଁ, ଏବେ ତୁମେ ଅଲଗା ହସ୍ପିଟାଲକୁ ରେଫରି କରିଦିଅ। ବୋଲି ସାର୍ ଯେତେବେଳେ ଏଇ କଥା କହିଲେ, ଆପଣ ତ କାହିଁ ସେ କଥା କହୁନଥିଲେ? ସାର୍ ପୋଲିସ ବାବୁ ଆସିଥିଲେ, ଆପଣଙ୍କର ସେ ଯେଉଁ ସୁରେଶ ମହାପାତ୍ର ସିଏ ବି ଆସିଥିଲେ, ଆପଣ ସେ କଥା କହୁନଥିଲେ? ବାର ବାର ଆମକୁ ଯଦି ଏମିତି କଲେ, ଆମେ ମ୍ୟାନେଜର ଫୋନ୍ କଲାବେଳକୁ ମ୍ୟାନେଜର ନମ୍ବର ନେଇଗଲେ, ଦେଇକି ଗଲେ ଆମକୁ। ଫୋନ୍ କଲାବେଳକୁ ନାଇଁ, ଏ ରଙ୍ଗ ନମ୍ବର କହିକି କାଟି ଦେଉଥାନ୍ତି। ପୁଣି ତାପରେ ତାଙ୍କ ମୋବାଇଲରେ ଫୋନ୍ କରି ଷ୍ଟାଫ୍କୁ ଦେଲେ, କହିଲେ ତାଙ୍କୁ କୁହ ସେ ଜଲ୍ଦି ନେଇଯାଆନ୍ତୁ, ହାଇଟେକ୍ ହସ୍ପିଟାଲ ଆମେ ଠିକ୍ କରିଛୁ। ଆଉ ହାଇଟେକ୍ ହସ୍ପିଟାଲ ନେବେ ବୋଲି ସେମାନେ ଡକେଇଲେ। ଡକେଇ ତାପରେ କେହି ଆଉ ତାଙ୍କ ଷ୍ଟାଫ୍ କେହି ଯାଉନାହାନ୍ତି। ଆମକୁ କହୁଛନ୍ତି ତମେ ଚାଲ। ସିଏ ଯେତେବେଳେ ଗଲାବେଳେ ସେ ଯେଉଁ ଆମ୍ବୁଲାନ୍ସର ଷ୍ଟାଫ୍ ଦେଖିଦେଲେ ପିଲାର ତ କିଛି ନାହିଁ, କ'ଣ ନେଇକି ଯିବୁ? ସିଏ ତାଙ୍କୁ ଇସାରା ଦେଉଛନ୍ତି, ତମେ ନେଇଯାଅ, ତମେ ନେଇଯାଅ। ପିଲା ଚାଲିଗଲାଣି ମୋର 1ରୁ 12ଟା ଭିତରେ ଚାଲିଯାଇଛି। ଯେତେବେଳେ ହାତ ମୁଠା କରିଛି ସେତେବେଳେ ଚାଲିଯାଇଛି ଦିନ। ଯେତେବେଳେ ଇଞ୍ଜେକ୍ସନ୍ ଦେଲେ ସେ 5 ମିନିଟ୍ ଭିତରେ ମୋର ଡାଉଟ୍ ଯାଇଛି। ଆପଣ ଟିକେ ଭଲକି ପୋଷ୍ଟମର୍ଟମ କରିକି ଜାଣିପାରିବେ କେତେଟାରେ ଯାଇଛି। ଏଇଭଳି ମୁଁ ଚାହୁଁଛି ଏଭଳି।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।